କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତ ତେଜାମାହା ଗାଁର କାଣ୍ଟୁଲୁ ଅମାତ ଏକୁଟିଆ ଏହି ଭଙ୍ଗାରୁଜା ଜରିପାଲ ଘରେ ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି। ସାହା ଭରସା କହିଲେ ଭାଙ୍ଗିରୁଜି ଯାଇଥିବା ଜରିପାଲ ଘରଟିଏ। ସରକାରଙ୍କ ମୋ କୁଡ଼ିଆ ଯୋଜନା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଯୋଜିତ ଯୋଜନା। ଏହି ଯୋଜନା ମାଧ୍ୟମରେ ଦୁର୍ବଳ, ଗୃହହୀନ ଓ ଗରିବ ପରିବାରଙ୍କୁ ବାସଗୃହ ଯୋଗାଇ ଦିଆଯାଇଥାଏ। ଦାରିଦ୍ର୍ୟ ସୀମାରେଖା ତଳେ ବହୁଦିନରୁ ରହି ଆସୁଥିଲେ ସୁଦ୍ଧା ମିଳିପାରୁନାହିଁ ରହିବାକୁ ଘର ଖଣ୍ଡିଏ। ସରକାରଙ୍କ ତରଫରୁ ଆବାସ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରିଆସୁଥିଲେ ମଧ୍ୟ ସଠିକ୍ ହିତାଧିକାରୀ ପାଖକୁ ପହଞ୍ଚିବା ପୂର୍ବରୁ ବାଟବଣା ହେଉଥିବା ଆପଣ ଏହି ଦୁଃଖ କଷ୍ଟରେ ରହି ଆସୁଥିବା ଭଙ୍ଗାରୁଜା ଘରକୁ ଦେଖି ଠିକ୍ ବୁଝିପାରୁଥିବେ। ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଧରି ରହି ଆସୁଥିଲେ ମଧ୍ୟ ଗରିବ ହିତାଧିକାରୀଙ୍କ ପାଇଁ ମାଳ ମାଳ ଯୋଜନା ଥିଲେ ମଧ୍ୟ ରହିବାକୁ ଘର ଖଣ୍ଡିଏ ମିଳିବା ଅସମ୍ଭବ। ଅନ୍ନପୂର୍ଣ୍ଣା ରାସରେ ମିଳୁଥିବା 10 କେଜି ଚାଉଳ, ଭତ୍ତା 5 ଟଙ୍କାରେ ଚଳିବା କେତେ ଯେ କଷ୍ଟ, ଆପଣ ନିଜେ ଠିକ୍ ବୁଝିପାରୁଥିବେ। ନିଜେ ପରିଶ୍ରମ କରି ପଥର ଆଣି ପଥର ପିଟି ଯେତିକି ମିଳୁଛି ସେତିକିରେ ଚଳିବା କଷ୍ଟକର ହୋଇପଡ଼ିଛି। ବାରମ୍ବାର ସରକାରୀ ବାବୁଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କାଣ୍ଟୁଲୁ ଅମାତ ନିଜେ କହିଛନ୍ତି।
ମୋ ନାଁ କାଣ୍ଟୁଲ ମାତା ଆଜ୍ଞା। କାଣ୍ଟୁଲ ମାତା ଘର ପାଉନାହିଁ କି ଖାଇବା ଖାଦ୍ୟ ବି ମୋତେ ହେଉନାହିଁ। ମୋତେ 5 କିଲୋ ଚାଉଳ ଦେଲେ ବି ଇଏ ହୋଇପାରୁନି। ଆଉ କ'ଣ କରିବି? ଘର ଦ୍ୱାର ବି ନାହିଁ। ଗଛ ତଳେ ରହିଲାଟାକୁ ମୋତେ ଡାଲ କୁଡ଼ିଆ କରିକି ରହିଛି ଆଜ୍ଞା। ଦେଖ, ବନ୍ଦର ପଞ୍ଚାୟତରେ ଆମର ତେଜା ୱାର୍ଡ଼।
ଘର ପାଇନ?
ଘର ନାଇଁ, ପାଏନି ଆଜ୍ଞା। ଘର ପାଇନି, ଘର ପାଇନି।
ସରକାରଙ୍କୁ କ'ଣ କହିବ?
ଭୋଟ ଦେଉଛି ଆଜ୍ଞା। ମେମ୍ବର ଯେ ସରପଞ୍ଚ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ଭୋଟ ଦେଉଛି।
ଗରୀବଙ୍କ ପାଇଁ ଘର ଖଣ୍ଡିଏ ମିଳିବା ସ୍ୱପ୍ନ। ଏମିତି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଅନ୍ତର୍ଗତ ବନ୍ଦଗଡ଼ ପଞ୍ଚାୟତ ତେଜାମା ଗାଁ। ଏମିତି ଦୁଃଖ କଷ୍ଟରେ ରହିଆସୁଛି ଗରିବ ପରିବାର। ଘର ଖଣ୍ଡିଏ ନଥିବାରୁ ଜରିପାଲ ଦେଇ ରହିଆସୁଛି।
ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗରିବ ପରିବାରକୁ ଘର ଖଣ୍ଡିଏ ଦେବା ପାଇଁ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।